ଗୋଟିଏ ଛୋଟ ଗାଁରେ ମାଧବ ତାର ପତ୍ନୀ ଶ୍ରୀମତୀ ସହିତ ରହୁଥାଏ। ମାଧବର କିଛି ପିଲାପିଲି ନଥାନ୍ତି। ଦିନବେଳା ମାଧବ କୁଆଡ଼େ ବି କାମ କରିବାକୁ ଯାଏନି। ହେଲେ ମାଧବ ପାଖରେ କେତେବେଳେ ବି ପଇସା ପତ୍ରର ଅଭାବ ନଥାଏ।
ଆରେ ମାଧବ ଭାଇ, ତମେ ତ କୁଆଡ଼େ ବି କାମ କରିବାକୁ ଯାଉନ, ହେଲେ ତମ ଘରୁ ସବୁଦିନ ଉଫ୍ କି ସ୍ୱାଦିଷ୍ଟ ବାସ୍ନା ଆସୁଛି। ତମେ ଆଉ କଳା ଯାଦୁ ଫାଦୁ କରୁନ ତ? ଆରେ ମୁଁ ଏମିତି ଥଟ୍ଟା କରୁଥିଲି ମ। କଥା କଣ କି, ଗାଁରେ ସବୁ ଲୋକ ତମ ବିଷୟରେ କଥା ହଉଛନ୍ତି, ସେଥିପାଇଁ ପଚାରୁଥିଲି ଆଉ। ଆରେ ନାଇଁ ନାଇଁ, ଖରାପ କାଇଁ ଭାବିବି, ସେମିତି କିଛି ନୁହଁ। ହଉ, ମୁଁ ତାହେଲେ ଆସୁଛି, ବହୁତ ଡେରି ହେଇଗଲାଣି।
ଗୋପାଳ କଥାର କିଛି ଉତ୍ତର ନ ଦେଇ ମାଧବ ସେଠୁ ଚୁପଚାପ ଘରକୁ ଚାଲିଯାଏ।
ଆରେ ଶ୍ରୀମତୀ, ତମେ କଣ ପଡ଼ିଶା ଘରେ କାହାକୁ କିଛି କହିଛ କି?
କୋଉ କଥା? ମୁଁ ତ କିଛି କହିନି।
ଏହାପରେ ମାଧବ ଶ୍ରୀମତୀକୁ ସବୁ କଥା କହେ।
ମୁଁ ତୁମକୁ ଆଗରୁ କହୁଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ବୁଝିଲ? ତମେ କାମ କର, ମେହନତ କର, ନହେଲେ ଦେଖିବ ଆମେ ନିଶ୍ଚୟ ଦିନେ ଗାଁ ଲୋକଙ୍କ ଆଗରେ ଧରା ପଡ଼ିବା।
ଆରେ ଶ୍ରୀମତୀ, କିଛି ହବନି ମ, ତମେ ଅଯଥା ଚିନ୍ତା କରୁଛ ହେଲା। ମୁଁ କଣ କେବେ କାହାର କ୍ଷତି କରିଛି ତମେ ଦେଖିଛ? ଖାଲି ଗାଁ ଲୋକ ମତେ ଭୁଲ ବୁଝିବେ ବୋଲି ମୁଁ କାହାକୁ କିଛି କହେନି।
ଏମିତି କିଛି ଦିନ ଚାଲିଯାଏ ଆଉ ସତରେ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଗାଁ ଲୋକମାନେ ଗୋଟେ ଥର ରାତିରେ ମାଧବକୁ କଳାଯାଦୁ କରୁଥିବାର ଦେଖିନେଲେ। ଆଉ ସେହି ରାତିରେ ହିଁ ସମସ୍ତେ ମାଧବକୁ ଗାଁରୁ ତଡ଼ି ବାହାର କରିଦେଲେ।
ହେଇଟି, ମୁଁ ଆଗରୁ କହୁଥିଲି, ତମେ ମୋ କଥା ଶୁଣିଲନି। ଏବେ ଆମେ କୁଆଡ଼େ ଯିବା?
ଓହୋ ଶ୍ରୀମତୀ, ତମେ କାହିଁ ଏତେ ବ୍ୟସ୍ତ ହଉଛ? ତମେ ଟିକେ ଚୁପ୍ ରୁହ।
ଏମିତି କହି ମାଧବ କିଛି ମନ୍ତ୍ର ପଢ଼ିବାକୁ ଲାଗିଲା ଆଉ ସଙ୍ଗେ ସଙ୍ଗେ ଜଙ୍ଗଲ ମଝିରେ କୁଡ଼ିଆଟେ ହୋଇଗଲା। ମାଧବ ତାର ପତ୍ନୀ ସହ ସେଇ କୁଡ଼ିଆରେ ରହିବାକୁ ଲାଗିଲା। ମାଧବ ଥିଲା ତନ୍ତ୍ରବିଦ୍ୟାରେ ବିଚକ୍ଷଣ। ମନ୍ତ୍ର ଦ୍ୱାରା ସେ ଯେକୌଣସି ଜୀବର ରୂପ ନେଇପାରୁଥିଲା। ଏମିତି ଗୋଟେ ଦିନ।
ହେଇଟି ଶୁଣୁଛ, ଆଜି ମାଛ ଖାଇବା ପାଇଁ ଭାରି ଇଚ୍ଛା ହେଉଛି।
ମାଛ ଖାଇବ ତ? ହଉ ଠିକ ଅଛି, ମୁଁ ଯାଉଛି। ଆସିଲା ପରେ କଣ କରିବ ମନେ ଅଛି ତ?
ହଁ ହଁ, ସେଇ ମନ୍ତୁରା ପାଣି ତମ ଉପରେ ପକେଇବାକୁ ହବ।
ଏହାଦ୍ୱାରା ମନ୍ତ୍ର ଦ୍ୱାରା ମାଧବ ଗୋଟେ ବଗ ହେଇଯାଏ ଆଉ ଆକାଶରେ ଉଡ଼ିଯାଏ। କିଛି ସମୟ ପରେ ଗୋଟେ ବଡ଼ ମାଛ ନେଇ ଫେରିଆସେ ମାଧବ। ସେତେବେଳେ ତାର ପତ୍ନୀ ସେହି ମନ୍ତୁରା ପାଣିକୁ ମାଧବ ଉପରେ ପକେଇ ଦିଏ ଆଉ ସାଙ୍ଗେ ସାଙ୍ଗେ ସେ ପୂର୍ବ ପରି ହେଇଯାଏ। ଏମିତି ଭାବରେ ଜଙ୍ଗଲ ମଧ୍ୟରେ ସେମାନେ ବହୁତ ଖୁସିରେ ରହିବାକୁ ଲାଗନ୍ତି। ଗୋଟେ ଦିନ ସକାଳୁ ସକାଳୁ ଝିପ୍ ଝିପ୍ ବର୍ଷା ହେଉଥାଏ, ତାଙ୍ଗକୁ ହାଲକା ପବନ ମଧ୍ୟ ହେଉଥାଏ।
ହେଇଟି ଶୁଣୁଛ, ଦେଖ ଆଜି ପାଗ କେମିତି ହେଇଛି। ଏଇ ପାଗକୁ ଟିକେ ଯଦି ହରିଣ ମାଂସ ହୁଅନ୍ତା ଭଲ ହୁଅନ୍ତା।
ଠିକ କହିଲ ତୁମେ ଶ୍ରୀମତୀ, ମୁଁ ବି ମନେ ମନେ ସେଇଆ ଭାବୁଥିଲି। ଏବେ ତୁମେ ଗୋଟେ କଥା ମନ ଦେଇ ଶୁଣ, ହରିଣ ଧରିବାକୁ ହେଲେ ମତେ ବାଘ ବନିବାକୁ ପଡିବ, ବୁଝିଲ? ପ୍ରଥମ ଥର ପାଇଁ ମୁଁ ଆଜି ବାଘ ହେବି, ସେଥିପାଇଁ ତୁମେ ମତେ ଦେଖିକି ଜମା ଡରିବନି। ମୁଁ ଆସିବା ମାତ୍ରେ ସେଇ ପାଣିକୁ ମୋ ଉପରେ ପକେଇଦେବ, ବୁଝିଲ କି ନାହିଁ?
ନା ନା, ମୁଁ ଜମା ଡରିବିନି, ତମେ ଯାଅ।
ଏହାପରେ ମାଧବ ଗୋଟେ ମହାବଳ ବାଘ ହେଇଯାଏ ଆଉ ଜଙ୍ଗଲକୁ ହରିଣ ଧରିବାକୁ ଚାଲିଯାଏ। ହେଲେ ସେଦିନ ବହୁତ ବୁଲିବା ପରେ ମଧ୍ୟ ମାଧବକୁ ଗୋଟେ ହେଲେ ହରିଣ ମିଳେ ନାହିଁ।
ସକାଳ ଯାଇ ଦୁଇପହର ହେଇଗଲା, ହେଲେ ଏଯାଏଁ ଗୋଟେ ହେଲେ ହରିଣ ମିଳିଲେ ନାହିଁ। ଛାଡ଼, ଆଜି ବୋଧେ ହରିଣ ମାଂସ ଭାଗ୍ୟରେ ନାହିଁ। ଶ୍ରୀମତୀ ସିଆଡ଼େ ମତେ ଅନେଇକି ବସିଥିବେ। ନା ନା, ମତେ ଆଉ ଡେରି କରିବା ଉଚିତ ହବନି। ଛାଡ଼, ଆଜି ଫେରିଯିବା, ଆଉ ଗୋଟେ ଦିନ ଦେଖିବା ଆଉ।
ଏମିତି କହି ମାଧବ ଘରକୁ ଫେରିଯାଏ ଆଉ ଦୁଆରେ ଥାଇ ଶ୍ରୀମତୀକୁ ଗର୍ଜନ କରି ଡାକିବାକୁ ଲାଗେ। ଶ୍ରୀମତୀ ପ୍ରଥମ ଥର ପାଇଁ ମାଧବର ଏମିତି ରୂପ ଦେଖି ବହୁତ ଡରିଯାଏ। ସେ ମନେ ମନେ ଭାବିବାକୁ ଲାଗେ, ନା ନା, ଇଏ ବୋଧେ ସିଏ ନୁହନ୍ତି। ସିଏ ତ ହରିଣ ଆଣିବାକୁ ଯାଇଥିଲେ, ହେଲେ ହରିଣ ତ ତାଙ୍କ ହାତରେ ନାହିଁ। ଇଏ ଆଉ ସତରେ ବାଘ ପଳେଇ ଆସିନି ତ? ହେ ଭଗବାନ, ଏବେ ମୁଁ କ'ଣ କରିବି?
ଏମିତି ଭାବି ଶ୍ରୀମତୀ ଡରରେ ଥରିବାକୁ ଲାଗେ। ସେପଟେ ଶ୍ରୀମତୀ ଏମିତି ଡେରି କରିବାରୁ ମାଧବ ବହୁତ ରାଗିଯାଏ ଆଉ ଜୋରରେ ରଡ଼ି ପକାଏ।
ନା ନା, ଇଏ ପକ୍କା ମୋ ସ୍ୱାମୀ ନୁହନ୍ତି, ଇଏ ବୋଧେ ସତ ସତିକା ବାଘଟାଏ। ମୁଁ ଯଦି ୟା ପାଖକୁ ଯିବି, ଇଏ ମୋତେ ଗୋଟା ଗିଳିଦବ।
ମୁଁ ଏବେ କ'ଣ କରିବି? ନାଇଁ ନାଇଁ, ଇଏ ଯଦି ମୋ ସ୍ୱାମୀ ହେଇଥିବେ, ମୋତେ ତ ଭାରି ଡର ଲାଗୁଛି। ମୋ ଦେହ ହାତ କିଛି କାମ କରୁନି, ମୁଁ କ'ଣ କରିବି?
ଏମିତି ବହୁତ ସମୟ ଭାବି ଭାବି ଦେଖେ ବାଘ ସେଠି ସେମିତି ଗର୍ଜନ କରୁଛି। ଡରରେ ସେ କବାଟ ନ ଖୋଲି ଝରକା ଭିତରୁ ହିଁ ମନ୍ତୁରା ପାଣି ତକ ବାଘ ଉପରକୁ ଫୋପାଡ଼ି ଦିଏ। ହେଲେ ପାଣି ତକ ବାଘ ଉପରେ ପଡ଼ିବା ବଦଳରେ ତଳେ ବାଲିରେ ପଡ଼ିଯାଏ। ଆଉ ବାଘଟି ପ୍ରାଣ ବିକଳରେ ଧାଇଁ ଆସି ବାଲିରେ ଗଡ଼ିଯିବାକୁ ଲାଗେ। ହେଲେ ସେତେବେଳକୁ ବାଲି ପାଣି ତକ ଟାଣି ନେଇଯାଇଥାଏ, ଆଉ ବାଘ ଦେହରେ ଟୋପେ ବି ପାଣି ଲାଗେନି। ଶେଷରେ ମାଧବ ଜୋରେ ଚିତ୍କାର କରିବାକୁ ଲାଗେ, ବହୁତ ଜୋରେ ବାଡ଼େଇ ପିଟି ହୁଏ। ଆଉ ଶେଷରେ ସେ ଜଙ୍ଗଲ ଭିତରକୁ ଚାଲିଯାଏ ଆଉ ସାରା ଜୀବନ ସେମିତି ବାଘ ହେଇକି ରହିଯାଏ।